ତମେ ମତେ ଶ୍ରଦ୍ଧାରେ ଡାକିଲ, ମୁଁ ଆସିଗଲି, ଆଉ ଏ ସ୍ୱାଦିଷ୍ଟ ଲଡୁ ବି ମିଳିଗଲା। ଏମିତି ସ୍ୱାଦିଷ୍ଟ ଲଡୁ ବନଉଥାଅ ଆଉ ପ୍ରତି ଅନ୍ଧକାରରେ ଆଲୋକ ଭରୁଥାଅ।
ଧନ୍ୟ ହେଇଗଲି ପ୍ରଭୁ।
ଗଣୁ।
ॐ लम्बोदराय नमः नमः नमः। ॐ एकदन्ताय नमः नमः नमः। ॐ बुद्धिदाताय नमः। सिद्धिदाताय नमः।
ତମେ ତ ଆମକୁ ଧନ୍ୟ କରିଦେଲ ପ୍ରଭୁ।
विघ्नविनाशाय गणाधिपतये नमो नमः।
ମତେ ତ ବିଶ୍ୱାସ ହଉନି କି ତମେ ଆମ ଘରକୁ ଆସିଥିଲ।
ବିଶ୍ୱାସ ହିଁ ଜୀବନର ଆଧାର। ମଣିଷତ୍ୱ ଉପରେ ବିଶ୍ୱାସ ରଖ, ସତ ଉପରେ ବିଶ୍ୱାସ ରଖ ଆଉ ଚମତ୍କାର ଉପରେ ବିଶ୍ୱାସ ରଖ। ଆଉ ସବୁଠୁ ବଡ଼ କଥା ହେଲା ନିଜ ଉପରେ ବିଶ୍ୱାସ ରଖ।
ମୁଁ ସବୁବେଳେ ତମ କଥା ରଖିବି ପ୍ରଭୁ। କଣ ତମେ ଆଗକୁ ବି ଆମକୁ ଏମିତି ଦର୍ଶନ ଦବ?
ମୁଁ ତ କିଛି ନା କିଛି ରୂପରେ ଏଠି ହିଁ ରହୁଛି, କେବେ ଅସହାୟର ଦୁଃଖରେ ତ କେବେ ଦୁଃଖିନୀର ଲୁହରେ। ଦେଖିବାକୁ ଚାହିଁଲେ ମତେ ଦେଖିପାରିବ, ଏଇ ଯେମିତି ତମେ ମତେ ଜାଣିପାରିଲ। ମୋ କାମ ହେଲା ବିଘ୍ନକୁ ଦୂର କରିବା ଆଉ ଘରେ ଖୁସି ଭରିବା। ସେଇଥିପାଇଁ ତ ମୁଁ ଆସିଛି। ତମେ ମତେ ଶ୍ରଦ୍ଧାରେ ଡାକିଲ, ମୁଁ ଆସିଗଲି, ଆଉ ଏ ସ୍ୱାଦିଷ୍ଟ ଲଡୁ ବି ମିଳିଗଲା। ଏମିତି ସ୍ୱାଦିଷ୍ଟ ଲଡୁ ବନଉଥାଅ ଆଉ ପ୍ରତି ଅନ୍ଧକାରରେ ଆଲୋକ ଭରୁଥାଅ।
ଧନ୍ୟ ହେଇଗଲି ପ୍ରଭୁ, ତମ ଦର୍ଶନ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ସ୍ୱୟଂ ତମକୁ ଦେଖିକି ମୋ ପରିବାର ପାଇଁ ଛୋଟ ୱିଶ୍ ମାଗିବାକୁ ବି ଚିକି ମାଇଣ୍ଡ କରିବନି। ପ୍ରଭୁ, ପ୍ଲିଜ ମୋ ପରିବାରକୁ ଆଶୀର୍ବାଦ କର, ଯେମିତି ସବୁବେଳେ ସେମାନେ ଏକାଠି ଆଉ ଖୁସିରେ ରହିବେ।
ତମ ପରିବାର ଶକ୍ତି ତମ ଭିତରେ ଅଛି, ସେଇଥିପାଇଁ ମୁଁ ତମକୁ କେବେ ବି ଦୁର୍ବଳ ହେବାକୁ ଦେବିନି। ଏବେ ତମ ଜୀବନରେ ଯୋଉ ମୋଡ଼ ଆସିବ, ତମକୁ ତମ ପରିବାର ସହିତ ମିଶି ତାକୁ ସାମ୍ନା କରିବାକୁ ହବ। ଯୋଉଠି ତମେ ଦୁର୍ବଳ ହେଇପଡ଼ିବ, ସେଠି ତମେ ହାରିଯିବ। ତେଣୁ ଏକାଠି ରହିଲେ ତମର ନା ତମ ପରିବାରର କେହି କିଛି କରିପାରିବେନି। ଗୋଟିଏ କଥା ମନେ ରଖିଥିବ, ସତରେ ଥିବା ମଣିଷ ଓ ଅନ୍ୟ ପାଇଁ ବଞ୍ଚୁଥିବା ମନ କେବେ ବି ହାରିପାରିବନି।
श्रीगणेश श्रीगणेश जय गणेश, श्रीगणेश श्रीगणेश जय गणेश, श्रीगणेश श्रीगणेश जय गणेश, श्रीगणेश श्रीगणेश जय गणेश।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।